ଫ୍ରେଣ୍ଡ, ଆଜି ଚିକେନ୍ କଷା ହେବ। ଗରମ ଭାତକୁ ଚିକେନ୍ କଷା ଚାଲିଛି। ଆଉ ବଢ଼ିଆ ମୌସୁମ ପାଗଟା ହେଇଛି ଆଜି। ବର୍ଷା ପାଗରେ ଆଜି ପୁରା ଦେଶୀ ଚିକେନ୍। ଆଉ ଟିକେ ପଡ଼ିବ। ଦେଖୁଛନ୍ତି, ମସଲାଟା ମୁଁ ଜାରୁଛି। ଆଉ ମସଲା ପାଗଟା ଖେଳିକି ହେଇଛି ବୋଧେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବାବୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ। ତ ଆପଣ ରୋଷେଇ ଘର ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦେଉଛି। ଆଉ ରୋଷେଇ ଅବସ୍ଥାରୁ ଆଉ ଏବେ ହେଲାଣି, ମାନେ ଆପଣମାନେ ବିଶ୍ୱାସ ବି କରିବେନି ଆଉ ଟାଇମ୍ କେତେଟା ହେଇଛି ଆଉ ମୁଁ କେତେବେଳେ ରୋଷେଇ କରୁଛି। ମାନେ ଛୁଆ କାମ ଘରେ ଯେହେତୁ ଆମ ଶାଶୁ ଶ୍ୱଶୁର ଏକା କେହି ନାହାନ୍ତି, ଆଉ ଖାଲି ପ୍ରିନ୍ସ ବାବା, ମୁଁ, ଛୁଆ ତିନି ତିନିଟା ସମ୍ଭାଳିଲା ବେଳକୁ କେତେବେଳେ ହେଉଛି। ଆଉ ଏତେବେଳେ ନାହିଁ ବି ଖିଆ ହେଇନି। ଯାହା କ'ଣ ବିସ୍କୁଟ ଫିସ୍କୁଟ ସବୁ ଖିଆ ହେଇଛି। ଏବେ ରୋଷେଇ କରୁଛି। ଚାଲନ୍ତୁ ଟାଇମ୍ ଦେଖିବେ ଆପଣମାନେ, ଟାଇମ୍ଟା ଦେଖନ୍ତୁ, 1:30 ହେଲା। ତ ଏବେ ମୁଁ ରୋଷେଇ କରୁଛି। ମୋର ଅଲରେଡ଼ି ଭାତ ଏଇଠି ଗାଳିକି ରଖିଲି। ଏବେ ଏଠି ମସଲା ମାନେ ପିଆଜ ଭାଜୁଛି ଆଉ ମଟନ୍ ହବ ବୋଲିକି। ଆଜି ଯେହେତୁ ବୁଧବାର ଅଛି, ମଟନ୍ଟା ଖିଆ ହବ। ବାର ହବାର ପଡ଼ିଯାଇଥିଲା, ଖିଆ ହେଇପାରିନଥିଲା। ଆଉ କାଲି ତ ଗାଁକୁ ଯାଇଥିଲି, ଗାଁରୁ ପଳେଇ ଆସିଲେଣି। ରାତି ରାତି ପଳେଇ ଆସିଲୁ ଆମେ, ସେଠି ରହିଲୁନି, ଛୁଆ ହଇରାଣ କଲେ ବୋଲି ପଳେଇ ଆସିଲୁ। ତ ଏବେ ମୁଁ ରୋଷେଇ ବସେଇ ଦେଇଛି। ହଁ, ମଟନ୍ ଆଣିଛନ୍ତି ପ୍ରିନ୍ସ ବାବା। ମଟନ୍ ଆଳୁ ଏଠି ଭଜା ହେଇଯାଇଛି। ପ୍ରିନ୍ସ ବାବା ଆଳୁ ଭାଜି ଦେଇଥିଲେ, ମସଲା ଏଇଟା କଟାକଟି ସବୁ କରିଦେଇଥିଲେ। ମୁଁ ଛୁଆଙ୍କ ଅନୁସାରେ ଏଠି ମଟନ୍ ଆସିଛି। ଆଉ ଏବେ ମଟନ୍ ତରକାରୀ ହବ, ଖିଆ ହବ। ଏତେ ଦିନ ହେଲା ଆଇଁଷ ମୁଁ ବି ଖାଇନଥିଲି, ସେଥିପାଇଁ ବାର ଉପରେ ପଡ଼ିଯାଇଥିଲା, ଖିଆ ବି ହେଇନଥିଲା। ଆଜି ଫାଷ୍ଟ ଟାଇମ୍ ଖିଆ ହବ। ମାଛ, ହଁ, ମାଛ ବି ଆସିଛି, ଭଜା ହେଇଯାଇଛି। ତ ମାଛ ଟିକେ ଖାଇକି ମଟନ୍ ଖାଇବୁ। ଚାଲନ୍ତୁ, ମୁଁ ସବୁ ପିଆଜ ଜାରି ହେଇଗଲା, ଏବେ ପକେଇଦେବା ମସଲା ମସଲା, ତାପରେ ଆପଣମାନେ ଦେଖାଉଛି। ଏବେ ସବୁ ଯୋଗାଡ଼ ଦେଲି। ହଁ, ଛୋଟ ବେଶୀ ଏଠି ବସେଇ ଦେଲି ପଢ଼ିବା ପାଇଁ। ଦିନ ଯାକ ନାଟକ କରୁଛି। ମୁଁ ଯେହେତୁ ଛୁଆ କାମ କରୁଥିଲି, ଦିନ ଯାକ ନାଟକ କରୁଛି। ଲେଖ ଲେଖ, ପାଠ ଲେଖ, ପାଠ ଲେଖ।
ମାମା।
ହୁଁ, କାଲି କୁଆ ଯାଇଥିଲୁ? କାଲି କୁଆ ଯାଇଥିଲୁ?
କାଲି ଯାଉଛୁ।
କଣ ପାଇଁ?
ତୋ ପାଇଁ।
ହୁଁ।
ସେ ଛୁଆଙ୍କୁ
ସମ୍ଭାଳୁଛନ୍ତି, ନଙ୍ଗୁ ନଙ୍ଗୁ ହେଇଛନ୍ତି ତ ଦେଖେଇ ହବନି।
କାଲି ଆଉ
ହଁ, ତୁ ପାଠ ପଢ, ତୁ ଗପିଲେ ପାଠ ତୋର ଡେରି ହବ। ହଁ, ମସଲା କଷେଇକି ଏବେ ମଟନ ଯୋଗାଡ଼ି ଦେଇଛି। ତାର ମଟନର ପାଣି ବାହାରୁଛି। ଆଳୁ ପକେଇଦେବା।
କ୍ଷୀର ପଡୁଛି, କେମିତି ସିଝୁଛି।
ପଙ୍କ ହେଇଗଲା ନା?
ପଙ୍କ ମୁଁ ମନା କରିଦମ, କ୍ଷୀର ଦରକାର। କ୍ଷୀର ପକେଇଲେ ତ ବେଶୀ ଗୋଳା।
ହେଲେ ତରକାରୀ ରେଡି। ତରକାରୀ ମୋର ରେଡି, ମଟନ ତରକାରୀ। ଚାଲନ୍ତୁ, ପ୍ରିନ୍ସ ପାଖରେ ବାଢ଼ିଦେବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପ୍ରିନ୍ସ ବାବା ଠାକୁର ପୂଜା କରୁଛନ୍ତି।
କାଇଁ କାନ୍ଦୁଛୁ କାହିଁକି? କଣ ହେଲା?
ଆଜି ପ୍ରିନ୍ସ ବାବା ଠାକୁର ପୂଜା କରୁଛନ୍ତି। ଫୁଲ ତ ନାହିଁ, ଗୋଟେ ଦିଟା ଫୁଲ ଅଛି, ସେ ତାକୁ ସବୁ ଦେଇ ପୂଜାଟା କରୁଛନ୍ତି। ମୁଁ ଏତେବେଳେ ହେଲାଣି ଗାଧେଇନି ତ, ଛୁଆଙ୍କ କାମ କରି ସେ ଆଗ ଗାଧେଇ ପଡ଼ିଲେ। ଟାଇମ୍ ହେଲାଣି କେତେଟା? 9ଟା ବାଜିବ। ସେ ତାର ପ୍ରିନ୍ସ ବି ଗାଧେଇ ସାରିଲାଣି, ଗାଧେଇକି ସେ ତାର ପଢୁଛି। ଏଠି ଲାଡିଲି ତାର ଚିଚୁଡ଼ି ହଉଛି ଗାଧେଇ ବୋଲି, ଆଉ ଲାଡୁଲି ତାର ଶୋଇଛି। ଲାଡୁଲି ତାର ଶୋଇଛି, ଉଠିନି, ଶୋଇଛି, ଉଠିନି। ଯାଉଛି ଏ କପଡ଼ା ପଡ଼ିଛି, କାଲିଠୁ ତାକୁ ଭାଙ୍ଗିଦେବି। ଆଉ ୱାସିଂ ମେସିନ୍ କାଲିଠୁ ସଫା ହେଇକି ଥୋଇଛି, ତାକୁ ଶୁଖା ହବ। ଆରେ, ଏଠି କପଡ଼ା ବାହାର କରିଦେଲୁ, ସକାଳୁ ଶୁଖେଇଦବା ଯା। ହଁ, ଏଇ ତାକୁ ସବୁ ଶୁଖେଇବା। ଚାଲନ୍ତୁ, ଗାଧା କାମ କରିଦେବା, ତ ଛୁଆଙ୍କୁ ଖୁଆଇକି ମୁଁ ଯିବି ଗାଧେଇବାକୁ। ଚାଲନ୍ତୁ, ଯେ ଠାକୁର ପୂଜା କରୁଛନ୍ତି, କରିସାରନ୍ତୁ।
ଚାଲ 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 ଚାଲ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। Welcome. ଏଇଠୁ ପୁରୀ 4 କିଲୋମିଟର, ଆଉ 4 କିଲୋମିଟର। ଏଇଠି ଖାଇନଥିଲା ଆମେ, ଏଇ ଏଇ ହୋଟେଲ ଆମେ ଖାଇଥିଲୁ। ମୁତିଲି ନା ଗାଡ଼ି ଚଲେଇଲା, ମୁତିଲି।
ଆମେ ବର୍ତ୍ତମାନ କାକଟପୁର ମାମୁଁ ଘର ପାଖରେ ପହଞ୍ଚିଗଲୁ। କାକଟପୁର ମାମୁଁ ଘର ପାଖରେ ରାତି ବର୍ତ୍ତମାନ ଲାଡିଲି ଖାଉଛି। ଆମେ କାଇଁ ମାମୁଁ ଖାଇସାରିଲେଣି, ଲାଡିଲି ଆମେ ଖାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ। ହଁ, ଖାଲି ଦୁଷ୍ଟାମି ହଉଛି, ଖାଲି ଦୁଷ୍ଟାମି ହଉଛି, ଏବେ ଖାଲି ଦୁଷ୍ଟାମି କରୁଛି।
ଟାଟା ଗୁଡୁ ଲେଖା ଗୁଡୁଲୋ। ଝାଳ ନାଳ ହେଇଗଲାଣି। ଟାଟା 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 ଟାଟା। ଏ ଆଇଲା ଆଇଲା ଗାଡ଼ି, ସେ ଲାଇନ୍ ବାଇ ଲାଇନ୍ ଲାଇନ୍ ବାଇ ଆସୁଛନ୍ତି। ତାପରେ ଠାକୁର ଦର୍ଶନ ସରିଗଲା। ଟାଟା ଟାଟା ଟାଟା। ଭୋକ କଲାଣି।
ତ ପୁରୀ ଦର୍ଶନ ସରିଲା, ଜଗନ୍ନାଥ ଦର୍ଶନ ସରିଲା, ପୁରା ଝାଳ ପୁରା ଆଣ୍ଠେ ବାଟରେ ଭୋକ କଲାନି। ଆଣିଥିଲି ଖାଇ ବସୁଛନ୍ତି, ଖାଇବା।
ତ ଶୋଇପଡ଼ିଲାଣି। ଦର୍ଶନ ଚାଲୁ।
ସେ କାନ୍ଦିଲା, ମୋ ପାଖକୁ ଆଇଲାନି। ପୁଅ ଖାଇବାକୁ ଦେଇଦେଲି ତ ସେଥିପାଇଁ। ହଁ, ଖାଇବା ଦଉଛନ୍ତି, ଦଉଛନ୍ତି, ଦଉଛନ୍ତି। ହଁ, ଆସୁଛି, ଆମ ପାଇଁ ଆସୁଛି। ମର୍ଣ୍ଣିଂ ସାଙ୍ଗମାନେ, ଏବେ ହେଲାଣି 10:30। ଆମ ଜଳଖିଆ ଖାଉଛନ୍ତି। ଏମାନେ ସବୁ ଗାଧେଇ ନାହାନ୍ତି, ଏବେ ସବୁ ଶୋଇକି ଉଠିଲେ। ସବୁ 10:30 ହେଲାଣି, ଏବେ ସବୁ ଶୋଇକି ଉଠିଲେ ଦେଖନ୍ତୁ। ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳକୁ ବାବୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ତ ଆଜି ବାହାରିଛି ସନ୍ଧ୍ୟାବେଳେ କେଉଁଠିକି? ବିଶାଲ ବାହାରିଛି ପ୍ରିନ୍ସର ଗଣେଶ ପୂଜା ପାଇଁ, ତା ପାଇଁ ଡ୍ରେସ୍ କିଣିବାକୁ। ଆଉ ଦୁଇ ଜଣଙ୍କର ଆଗରୁ ଅଲରେଡ଼ି ମୁଁ ଅନଲାଇନ୍ରୁ କିଣିଦେଇଥିଲି, କିନ୍ତୁ ମାନେ ଗୁଡୁର ପାଇଁ କିଣିନଥିଲି। ଗୁଡୁର ପାଇଁ କିଣିବାକୁ ଯାଉଛି। ହଁ, ଏଇ ଡ୍ରେସ୍ଟା ବି ଆପଣମାନେ କହିବେ କମେଣ୍ଟରେ କେମିତି ଲାଗୁଛି। ଆଉ ଏଇଟା ଆଜି ନୂଆ ହିଁ କିଣିଛି ମୁଁ। ଆପଣମାନେ ଏଇଟା କମେଣ୍ଟରେ ଜଣାଇବେ କେମିତି ଦେଖାହେଉଛି। ଆଉ ତ ଚୁନିଟା ହିଁ ପକେଇବି, ଏମିତି ଘରେ ବୋଲି ଏମିତି ଟିକେ ପିନ୍ଧିଦେଇଛି, କିନ୍ତୁ ଗଲାବେଳକୁ ଚୁନିଟା ପକେଇକି ଯିବି, କାହିଁକିନା ଖାଲି ଦେହରେ ମୋତେ ବି ଭଲ ଲାଗେନି କୁଆଡ଼େ ଗଲେ। ଆପଣମାନେ କମେଣ୍ଟରେ ଜଣାଇବେ ଡ୍ରେସ୍ଟା ହିଁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି ଆଉ ପ୍ରିନ୍ସ ବାବୁଙ୍କୁ ବି ବହୁତ ଭଲ ଲାଗୁଛି ଡ୍ରେସ୍ଟା। ଆପଣମାନେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ହଁ, ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ମୋତେ କହିବେ, ମୁଁ ଏ ଡ୍ରେସ୍ର ଲିଙ୍କଟା ଆପଣମାନଙ୍କୁ ଦେଇଦେବି। ତ ଆମ ସାଥିରେ କ୍ରିସ୍ ଯିବ, ଯେହେତୁ କ୍ରିସ୍ ଯିବ, ସେ ପୁରା ରେଡ଼ି ହେଇଯାଇଛି। ଆଉ ବାର୍ବି, ପ୍ରିନ୍ସ ଯିବେନି। ତ ପ୍ରିନ୍ସ ଯାଇଛି ଟିକେ ନା, ଯେଉଁ ପ୍ରିନ୍ସ ଏଠି ମୋବାଇଲ ଦେଖୁଛି, ଆଉ ବାର୍ବି ଯାଇଛି ଟିକେ କ'ଣ କିଣାକିଣି କରିକି ତା ପାଇଁ ପ୍ରିନ୍ସ ବାବା ନେଇକି ଆସିବେ। ତାକୁ ଛାଡ଼ିକି ଆମେ ଯିବୁ, କାହିଁକିନା ତିନି ଜଣଙ୍କୁ ନେବା ସମ୍ଭବ ନୁହଁ, ତାକୁ ଦୁଇ ଜଣଙ୍କୁ ନେବା ବି ସମ୍ଭବ ନୁହଁ। ସେଥିପାଇଁ ତାକୁ ଟିକେ କ'ଣଟା ଦେଇକିରି ତାକୁ ଯିବୁ। ଚାଲନ୍ତୁ, ଆମେ ସେଠିକି ଗଲେ ଆପଣମାନେ ଭିଡ଼ିଓ କରିକି କଣ୍ଟିନ୍ୟୁ, ଆପଣମାନେ ମୋ ସାଥିରେ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନେ ମୁଁ କରିଯାଉଛି, କ'ଣ କରୁଛି ଆପଣମାନେ ଦେଖେଇବି। ଚାଲନ୍ତୁ। ତାର ବି ତାର ନେଇକି ଆଇଲା ପୋଲୋ ଚକୋଲେଟ୍। ମାମୁନୁ, କ'ଣ ନେଇକି ଆସିଲୁ? ଦେଖେଇଦେଲୁ ତାକୁ ଗୋଟେ, ତା ଭାଇକି ଗୋଟେ ଦେଇଦେଲା। ତ ପୋଲୋ ଚକୋଲେଟ୍ ନେଇକି ଆଇଲା। ହଉ, ଟାଟା ଟାଟା, ଯା ସାଗର ଖେଳିବୁ ଯା।
ଦଉଛି।
କୋଉଠି ଶୋଇକି।
ଏ ହମା କାଇଁ? କାଇଁ ହମା?
ବସି ପଇଲା।
ହମା କାଇଁ? ଲାଡୁଲୁ, ଓ ଲାଡୁଲୁ, ଲାଡୁଲୁ ପ୍ୟାଣ୍ଟ ସାର୍ଟ କିଣିବା ପଳେଇ ଆସିଛି। ହଁ, ଆଉ କୋଉ ଟାଇପ୍ର ନେବା?
ସେ କହିଛି ଷ୍ଟାଇଲିଶ ଗଞ୍ଜି, କହିଲା ଷ୍ଟାଇଲିଶ ଗଞ୍ଜି ମୋ ପାଇଁ ଆଣିବ। ଏଇଟା ବି ଷ୍ଟାଇଲିଶ ଭଳିଆ ଦେଖାଯାଉଛି।
ଇଏ ଛୋଟ ପିଲା କ'ଣ ଜାଣିଛି? ଆମେ ନେବା ନା, ସିଏ କ'ଣ ଜାଣିଛି? ଶୋଉଛି ମାମା, ଡ୍ରେସ୍ କିଣି ସାରିଲାଣି। ପଦ୍ମା ଶୋଉଛି, ପଦ୍ମା ଶୋଉଛି। କୋଉଟା ହଉନି?
ଏଇ ଗଞ୍ଜିଟା ନୁହଁ, ଏଇଟା ଭଲ।
ଲାଡୁଲୁ, ଏ ଲାଡୁଲୁ, କିଣା କିଣି ସରିଗଲା?